ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ବଡ଼ ଖବର। ଉତ୍ତର ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଆଇଡିଏଫ୍। ଗତ 24 ଘଣ୍ଟାରେ ହମାସ ଟନେଲ ସିଷ୍ଟମ ଧ୍ୱଂସ ହୋଇଛି। 150 ହମାସ ଆତଙ୍କବାଦୀ ନିହତ ହୋଇଛନ୍ତି। ଏପଟେ ଗାଜାର ସବୁଠୁ ବଡ଼ ହସ୍ପିଟାଲ ଅଲ୍ ଶିଫା ପରିସରରେ ଘନ ଘନ ଆକ୍ରମଣ ହୋଇଛି। ଏଥିରେ 50 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ହସ୍ପିଟାଲ ପରିସର ଓ ଏହାର ତଳେ ଥିବା ସୁଡ଼ଙ୍ଗରେ ବହୁ ସଂଖ୍ୟକ ହମାସ ଆତଙ୍କବାଦୀ ଲୁଚିଥିବା ଇସ୍ରାଏଲ ଦାବି କରିଛି। ହସ୍ପିଟାଲ ଉପରେ ଆକ୍ରମଣକୁ ଜାତିସଂଘ ନିନ୍ଦା କରିଛି। ତେବେ ହସ୍ପିଟାଲ ଆକ୍ରମଣ ଖବରକୁ ଇସ୍ରାଏଲ ଖଣ୍ଡନ କରିଛି। ଗତ 24 ଘଣ୍ଟାରେ ଲକ୍ଷାଧିକ ପାଲେଷ୍ଟାଇନ ନାଗରିକ ଦକ୍ଷିଣକୁ ପଳାୟନ କରିଛନ୍ତି। ହମାସ ବନ୍ଦୀମାନଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲ ଯୁଦ୍ଧବିରତିକୁ ପ୍ରତ୍ୟାଖ୍ୟାନ କରିବା ସହିତ ଆକ୍ରମଣକୁ ଦ୍ୱିଗୁଣିତ କରିଛି। ଏପର୍ଯ୍ୟନ୍ତ ଇସ୍ରାଏଲ ଅପରେସନରେ ଗାଜାର 10,800ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏମାନଙ୍କ ଭିତରେ ପ୍ରାୟ 50% ଶିଶୁ ଅଛନ୍ତି। ଏପଟେ ଇସ୍ରାଏଲ ସୀମାରେ ଲେବାନନର ତିନିଟି ଯୁଦ୍ଧ ବିମାନ ପଶିଥିବା ଆଇଡିଏଫ୍ ଅଭିଯୋଗ କରିଛି। ଗୋଟିଏକୁ ଇସ୍ରାଏଲ ବାୟୁସେନା ଧ୍ୱଂସ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗାଜାରେ ହମାସ ଟନେଲ ସିଷ୍ଟମ ଧ୍ୱଂସ ହେଉଛି। ଏ ଯୁଦ୍ଧ ଆଗକୁ ଆଗକୁ ଆହୁରି ଭୟାନକ ହେବ, ଏ ପ୍ରକାରର ଆଶଙ୍କା ବର୍ତ୍ତମାନ ସ୍ଥିତିରେ କରାଯାଇପାରେ?
ନିଶ୍ଚୟ। ଦେଖନ୍ତୁ, ଦିନକୁ ଦିନ ଯୁଦ୍ଧ ପ୍ରବଳତର ହେବାକୁ ଯାଉଛି। ଆଉ କାଲି ଯାହା ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଛନ୍ତି ଯେ ଯୁଦ୍ଧ ସୀମିତ ହେବ ନାହିଁ, ଅନେକ ଦିନ ଲାଗିବ। କାହିଁକି ନା ଯୋଉ ପ୍ରକାର ସୁଡ଼ଙ୍ଗ ଆଉ ଯୋଉ ପ୍ରକାର ସେମାନେ ଡିଫେନ୍ସ ତିଆରି କରିଛନ୍ତି, ବିଶେଷ କରି ହମାସ ବାହିନୀ, ସେମାନଙ୍କୁ ଭେଦ କରିବା ପାଇଁ ଆସ୍ତେ ଆସ୍ତେ ଆମକୁ ଯିବାକୁ ପଡୁଛି। ବହୁତ ଗୁଡିଏ ମାନେ ମାଇନ୍ସ ଲଗା ହେଇଛି, ତାକୁ ସେମାନେ ବୁଲଡୋଜର ସାଥିରେ ଧ୍ୱସ୍ତ କରି ଆଗକୁ ଆଗକୁ ବଢୁଛନ୍ତି। ଆଉ ପ୍ରତ୍ୟେକ ସୁଡ଼ଙ୍ଗରେ ଯୋଉ ପ୍ରକାର ରାସ୍ତା ସେମାନେ ତିଆରି କରିଛନ୍ତି, ସେଗୁଡାକ ହସ୍ପିଟାଲକୁ, ସ୍କୁଲକୁ ଆଉ ମସଜିଦକୁ ଯାଉଛି, ଯାହା ଫଳରେ ସେମାନେ ଲୁଚି ଛପି ଆସି ଆକ୍ରମଣ କରି ସେଇ ମସଜିଦ ମାଧ୍ୟମରେ ଚାଲି ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ନିପାତ କରିବାଟା ଟିକେ କଷ୍ଟକର ହଉଛି। ତେଣୁ ଏହା ନିଶ୍ଚିତ ଭାବେ ଅଧିକରୁ ଅଧିକ ସମୟ ଲାଗିବ। ଆଉ ଆପଣ ଯେମିତି କହିଲେ, ଅନେକ ମାନେ ଶତାଧିକ, 10,000ରୁ ଯାହାକୁ 4000 ଉପରେ ଶିଶୁଙ୍କୁ ହିଁ ମୃତ୍ୟୁ ଘଟିଛି। ଏଇଟା ଗୋଟେ ଦୁଃଖଦ। ଆଉ ସେ ଯେହେତୁ ସେମାନେ ମାନେ ପଣ୍ୟବନ୍ଦୀ କରି ରଖିଛନ୍ତି, ତାଙ୍କୁ ଛାଡୁନାହାନ୍ତି ଏବଂ ତାଙ୍କ ଜିଦରେ ଅଟଳ ଅଛନ୍ତି। ଏ ନାଗରିକ ମାନଙ୍କୁ, ଶିଶୁମାନଙ୍କୁ ଆଗୁଆ କରି ସେମାନେ ଯୋଉ ଯୁଦ୍ଧ କରୁଛନ୍ତି, ତାଙ୍କୁ ଗୋଟେ ମାନେ ହ୍ୟୁମାନ ସିଲ୍ଡ ଯାଉ କହୁଛନ୍ତି, ମାନେ ପ୍ରତିରକ୍ଷାମୂଳକ ଭାବରେ।
ବିଲକୁଲ, ବହୁତ ସିଭିଲିଆନ ଏଥିରେ ହାନି ପହଞ୍ଚୁଛନ୍ତି, ତାଙ୍କର କ୍ଷତି ହେଉଛି, ଜୀବନ ବି ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।